ପିଚ୍ ଯେଉଁଭଳି ହୋଇଥାଉ ନା କାହିଁକି, ସବୁ ପିଚ୍ରେ ଦମଦାର ଖେଳ ଦେଖାଇବାରେ ସେ ଖୁବ୍ ମାହିର। ନିଜ ସାଇଲେଣ୍ଟ ସ୍ମାଇଲ୍ ଓ ବିଚକ୍ଷଣ ଗୋଟି ଚାଳନାରେ ବିରୋଧୀଙ୍କୁ ମାତ୍ ଦେବାର କଳାରେ ସିଦ୍ଧହସ୍ତ। ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏବେ ବିଜେପୁର ମଇଦାନରେ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ମନ୍ତ୍ରୀ ଅରୁଣ ସାହୁ ବିଜେପୁରରେ ଯୁବଗୋଷ୍ଠୀଙ୍କ ମନ ଜିଣି ନେଇଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ଜୋଖିପାଲି ପଞ୍ଚାୟତସ୍ଥିତ ଖେଳ ପଡ଼ିଆରେ ଅନୁଷ୍ଠିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜେପୁରରେ ଅରୁଣଙ୍କ ଏଭଳି ପ୍ରଚାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଜିତାଇବା ପାଇଁ ବିଜେଡିର ଯୁବ ନେତାମାନେ ଦିନରାତି ଏକ କରିଦେଇଛନ୍ତି, ଯାହା ବିରୋଧୀଙ୍କୁ ଚିନ୍ତାରେ ପକାଇଛି। ଅକ୍ଟୋବର 21ରେ ବିଜେପୁରରେ ମତଦାନ ହେବାକୁ ଥିବାବେଳେ ଏବେଠାରୁ ପ୍ରଚାର ଜମିଲାଣି। ଆସନ୍ତା 17 ଓ 18 ତାରିଖରେ ମୁଖ୍ୟମନ୍ତ୍ରୀ ବିଜେପୁର ଯିବେ। ଦୁଇଟି ନିର୍ବାଚନରେ ବିଜେଡିର ଜିତାପଟ ହୋଇଥିବା ବେଳେ ଏଥର ବି ଇତିହାସର ପୁନରାବୃତ୍ତି ପାଇଁ ଦଳ ଅଣ୍ଟା ଭିଡ଼ିଛି। ବିଜେପୁରରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।